ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ତ ଜାଣିଥିବେ, ଏରିଂ ଐତିହାସିକ କାଳୀ ପୂଜା ହେଉଛି ସାରା ଫେମସ୍। ତ ଏଥିପାଇଁ ମୁଁ ତ ଟୋଟାଲ୍ ମାନେ କାଳୀ ମାଆଙ୍କୁ ଦେଖି ତ ପାଇନାହିଁ, ଯାହା ଆମ ଏରିଂରେ ଯାହା ଦେଖିଥିଲି, ଆଉ କେଉଁ ଜାଗାରେ ବି ଦେଖିନାହିଁ। ତ ଆଜି ଆମେ ବାହାରିଲୁ ଦେଖିବାକୁ, ଆମେ ତିନି ଜଣ ଦେଖିବାକୁ ଅଛୁ। ତ ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେସନ ରୋଡ଼ ପଥର କାଳୀ ମାଆଙ୍କୁ ଦେଖିବାକୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ପଥର କାଳୀର କେତେ ସୁନ୍ଦର ଭାବରେ ମେଢ଼ ସଜା ହେଇଛି ଆଉ ତାର କାଳୀ ମା କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିବା। ଦେଖ, ଏଇଟା ତାର ସାମ୍ନା ଗେଟ୍, ବହୁତ ସୁନ୍ଦର, ସୋ ବ୍ୟୁଟିଫୁଲ୍ ଲାଗୁଛି ସାଙ୍ଗମାନେ। ତ ସାଙ୍ଗମାନେ, ପୂର୍ବ ବର୍ଷ ପରି ଏ ବର୍ଷ ଆହୁରି ତାର କିଛି ଉନ୍ନତି ଉପରେ ସଜାଯାଇଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ବା ବହୁତ କ୍ୟୁଟ୍ ଲାଗୁଛି ତାଙ୍କର ମେଢ଼। ଏଇଟା ହେଉଛି ପଥରକାଳୀଙ୍କ ମେଢ଼। ତ ଏଇଟା ହେଉଛି ତାର ସାମ୍ନା ଗେଟ୍। ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା। ସାଙ୍ଗମାନେ, ଦେଖୁଥିବେ, ବର୍ଷା ପାଇଁକି ଲଘୁଚାପ 2 ଦିନ ତ ଲାଗି ରହିଛି। ଲୋକ କେହି ନାହାନ୍ତି, ବହୁତ ଫାଙ୍କା। ପାଖାପାଖି 4ଟା ହେଇଗଲାଣି, ତ ପୁରା ଫାଙ୍କା, ସବୁଆଡ଼େ ପାଣି ହେଇଯାଇଛି। ଏ ଦୁଇ ଜଣ ପଳେଇଲେଣି। ଇଏ ହେଉଛି ପଥରକାଳୀଙ୍କ କାଳୀ ମାଆଙ୍କ ବେଶ, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏଠି ମାଆଟିଏ ବସିଛନ୍ତି, ଏଠି ମଉସା ବସିଛନ୍ତି। ଯଦି ଆପଣମାନେ ନ ଆସିପାରୁଛନ୍ତି, ତ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ଫୁଲ୍ ଅପଡ଼େଟ୍ ଦେଖେଇ ଦେବି। କାଳୀ ଠାକୁରଙ୍କର ସ୍ଥାନ ଏଇଟା। ତ ପୁରା ମଣ୍ଡପ ନେଇ
ତୁ ଚାଲ, ମୁଁ କରୁଛି, ଚାଲ।
ପୁରା ଛତା ବଦଳ।
ଚୁପଚାପ ଚିଲ୍ଲାନା। ସ୍ଲୋ ଚାଲ ଚାଲ।
ଏଇଟା।
ଚାଲୁ।
ଆଉ ବେଶ ସାମ୍ନା ଗେଟ୍ର ଆଉ ଚୁଡ଼ି ସବୁ, ଶଙ୍ଖର ସବୁ ତିଆରି ହେଉଥିବା ସବୁ ଚୁଡ଼ି ସବୁ ପଡ଼ିଛି। ଏଠି ଜାଲ ଖାଲି ତିଆରି ହେଉଛି। ଏଇ ତ ବାଳ ଭାଇ, ଏଇଥିପାଇଁ।
ପିଲାଙ୍କୁ କିଣିବ।
ବହୁତ ସୁନ୍ଦର ସୁନ୍ଦର ଫୁଲ ପଡ଼ିଛି ସାଙ୍ଗମାନେ। ଏଠି ସବୁ ଖେଳନା ଆଇଟମ୍ ଛୋଟ ଛୋଟ ପିଲାଙ୍କର ପଡ଼ିଛି। ତ ଚଷମା, ଗଗଲେସ୍, ଚାବି ରିଙ୍ଗ, ଓନ୍ଲି ଫର୍ ଚାବି ରିଙ୍ଗ। ଏଇଟା ସୁଟ୍ ପଡ଼ିଛି ସବୁ ବେବି ପିଲାଙ୍କର, ଲେଡ଼ିସ୍ଙ୍କର ବ୍ୟାଣ୍ଡେଜ୍। ସାଙ୍ଗମାନେ ଚାହୁଁଛନ୍ତି, ଏଇଠି ପଳେଇ ଆସନ୍ତୁ, ଏ ଜାଗା ଟାଟୁ କାଟିକି ପଳେଇ ଯାଆନ୍ତୁ। ତ ସାଙ୍ଗମାନେ, ଦେଖୁଥିବେ, ଆଜି ପୁରା ଫାଙ୍କା, ମାନେ ମରୁଡ଼ି ପଡ଼ିଯାଇଛି ଲଘୁଚାପ ଭିତରେ। ତ ସାଙ୍ଗମାନେ, ଆସି ପହଞ୍ଚି ଯାଇଛି ଭଦ୍ରକ ଚରମ୍ପା ଏରେଇ ବସଷ୍ଟାଣ୍ଡ ଭିତରେ। ଆଉ ଚାଲନ୍ତୁ ଦେଖିବା ତାର ମେଢ଼ କେତେ ସୁନ୍ଦର ଲାଗୁଛି, ଆଉ ତାର କାଳୀ ମାଙ୍କୁ ଦର୍ଶନ କରିବା ବି ଆପଣମାନଙ୍କୁ ମୁଁ ଦର୍ଶନ କରେଇଦେବା। ଦେଖୁଥିବେ, ଏଇଟା ହେଉଛି ତାର ସାମ୍ନାର ମେଢ଼ଟା। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଆଉ ଯେଉଁ କାଳୀ ମାଙ୍କ ଦୃଶ୍ୟ। ବସଷ୍ଟାଣ୍ଡର ମେଢ଼ ବହୁତ ସୁନ୍ଦର ଲାଗୁଛି। ପ୍ରସିଦ୍ଧ ଠୁଙ୍ଗାପୁରୀ